ରହି ନାହିଁ କେହି, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏଇ ଉକ୍ତିଟି ଆଜି କହିବାର ମକସଦ ହେଉଛି ଏହା, ଆମ ସହଯୋଗୀ ତଥା ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଜି ନାହାନ୍ତି। ଆମ ପାଖରୁ ସମସ୍ତ ପାଖରୁ ସମସ୍ତ ସବୁଦିନ ପାଇଁ ବିଦାୟ ନେଇଛନ୍ତି। ସେହି ସମ୍ବନ୍ଧରେ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ, ଯିଏକି ବରିଷ୍ଠ ସାମ୍ବାଦିକ। ସେ କ'ଣ କହୁଛନ୍ତି ତାଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
ଅରବିନ୍ଦ ସାହୁ ଯେଉଁ ଅକାଳରେ ବିୟୋଗ ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମଗ୍ର ଗଣମାଧ୍ୟମ ଜଗତ ଏ ରାଜ୍ୟର ଏବଂ ସାରା ଓଡ଼ିଶାବାସୀ କେବେ କଳ୍ପନା କରିନଥିଲେ ଓଡ଼ିଶାର ଜଣେ ଚର୍ଚ୍ଚିତ ଏବଂ ସ୍ପର୍ଦ୍ଧିତ ଗଣମାଧ୍ୟମ ପ୍ରତିନିଧି, ଓଟିଭିର ମୁଖ୍ୟ ରିପୋର୍ଟର ଅରିନ୍ଦମ ଦାସଙ୍କର ଏମିତି ଆକସ୍ମିକ ଭାବରେ ଅକାଳ ବିୟୋଗ ଘଟିବ। ଅରିନ୍ଦମ ବାବୁଙ୍କର ବିୟୋଗ ଆମ ସମସ୍ତଙ୍କୁ ଏମିତି ଭାବରେ ଦୁଃଖ ଦେଇଛି, ତାହା ଅପ୍ରକାଶ୍ୟ, କେବେ ପ୍ରକାଶ କରିହେବ ନାହିଁ। ଅରିନ୍ଦମ ଦାସ କେବଳ ଓଟିଭିର ରିପୋର୍ଟର ଭାବେ ନୁହେଁ, ଜଣେ ଛାତ୍ର ନେତା ଭାବରେ, ଜଣେ ସ୍ପର୍ଦ୍ଧିତ ଯୁବ ଚେହେରା ଭାବରେ ସମଗ୍ର ରାଜ୍ୟବାସୀଙ୍କର ଶ୍ରଦ୍ଧା ଆଉ ସମ୍ମାନକୁ ଏତେ ସୁନ୍ଦର ଭାବରେ ହାତେଇଥିଲେ, ତା ବୋଧହୁଏ କୌଣସି ସାମ୍ବାଦିକ ଭାଗ୍ୟରେ ଜୁଟି ନାହିଁ। ସେ ନିଶ୍ଚିତ ଭାବରେ ସାମ୍ବାଦିକ ଜଗତର ଜଣେ କାଳଜୟୀ ପ୍ରତିଭା। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଗୋଟିଏ ଶିକ୍ଷା ମଧ୍ୟ ଆମକୁ ଦେଇଛି। ଯେତେବେଳେ ଓଡ୍ରାଫର ଟିମ୍ ଅଥଳ ପାଣି ଭିତରେ ଅପରେସନ୍ ଗଜରାଜ କାର୍ଯ୍ୟରେ ବ୍ୟସ୍ତ ଥିଲା, ସେତେବେଳେ ଅରିନ୍ଦମ ଯେଉଁ ଦୁଃସାହସିକ ଦେଖେଇଲେ, ତାହା କେତେ ଦୂର ଠିକ୍, ତାହା କେତେ ଦୂର ଭୁଲ, ଏହା ମଧ୍ୟ ଏକ ସଂଶୟ ସୃଷ୍ଟି କରୁଛି ଆମ ସମସ୍ତଙ୍କ ମଧ୍ୟରେ। ତଥାପି ମୁଁ ଏତିକି କହିବି, ସାମ୍ବାଦିକତାର ବୃତ୍ତି ଏକ କଠିନ ବୃତ୍ତି, ଏକ ବନ୍ଧୁର ଯାତ୍ରା। ଯେଉଁ ଯାତ୍ରା, ଯେଉଁ ପଥର ପଥିକ ଥିଲେ ସାଥୀ ଅରିନ୍ଦମ ଦାସ, ମୁଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି ଏବଂ ଏଇ ଦୁଃସମୟରେ ପରମ ପିତାଙ୍କ ପାଖରେ, ପରମ ବ୍ରହ୍ମଙ୍କ ପାଖରେ ନିବେଦନ ରଖୁଛି, ହେ ପରମ ପିତା, ଆପଣ ଅରିନ୍ଦମଙ୍କ ପରିବାରକୁ ସହାୟ ହୁଅନ୍ତୁ, ଅସୀମ ଶକ୍ତି ଦିଅନ୍ତୁ।
ଧନ୍ୟବାଦ। ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ସ୍ଥାନରେ ହେଉ, ତାଙ୍କର ଭୂମିକା ସ୍ୱତନ୍ତ୍ର ଅଲଗା ପ୍ରକାର ଥିଲା। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।